ହାଇ ଏଭ୍ରିୱାନ୍, ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ଏ ଭିଡ଼ିଓରେ ପୁରାଣ ପୃଷ୍ଠାରୁ କିଛି ପ୍ରଶ୍ନ ଆଉ ଉତ୍ତର ନେଇକି ଆସିଛି। ପୂର୍ବବର୍ତ୍ତୀ ଭିଡ଼ିଓରେ ଏହାର ପାର୍ଟ 1 ଥିଲା, ଆଜି ତାର ପାର୍ଟ 2 ଅଛି। ତ ଭିଡ଼ିଓ ଷ୍ଟାର୍ଟ କରିବା। ପ୍ରଥମ ପ୍ରଶ୍ନ, ଚନ୍ଦ୍ରଙ୍କୁ ସମସ୍ତେ ମାମୁଁ କହନ୍ତି କାହିଁକି? ଚନ୍ଦ୍ର ଲକ୍ଷ୍ମୀଙ୍କର ଭାଇ ହୋଇଥିବାରୁ ଚନ୍ଦ୍ରଙ୍କୁ ଆମେ ସମସ୍ତେ ମାମୁଁ ବୋଲି କହିଥାନ୍ତି। ପରବର୍ତ୍ତୀ ପ୍ରଶ୍ନ, ରାଜା ଶାନ୍ତନୁଙ୍କ ପିତାଙ୍କ ନାମ କ'ଣ? ଏହାର ଉତ୍ତର ହେଉଛି ପ୍ରତୀପ। ପରବର୍ତ୍ତୀ ପ୍ରଶ୍ନ, କୈକେୟୀଙ୍କ ଅନ୍ୟ ନାମ କ'ଣ ଥିଲା? କୈକେୟୀଙ୍କ ଅନ୍ୟ ନାମ ଥିଲା ରୂପମାଳିନୀ। ପରବର୍ତ୍ତୀ ପ୍ରଶ୍ନ, ରୋଗ ନିବାରଣକାରୀ ଦେବତା କିଏ? ସୂର୍ଯ୍ୟଙ୍କୁ ରୋଗ ନିବାରଣକାରୀ ଦେବତା ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, କର୍ଣ୍ଣଙ୍କ ମାତାଙ୍କ ନାମ କ'ଣ? କୁନ୍ତି ହେଉଛନ୍ତି କର୍ଣ୍ଣଙ୍କ ମାତା। ପରବର୍ତ୍ତୀ ପ୍ରଶ୍ନ, ଭୀଷ୍ମଙ୍କର ପ୍ରକୃତ ନାମ କ'ଣ? ଦେବବ୍ରତ ହେଉଛି ଭୀଷ୍ମଙ୍କର ପ୍ରକୃତ ନାମ। ପରବର୍ତ୍ତୀ ପ୍ରଶ୍ନ, କର୍ଣ୍ଣ କାହାଠାରୁ ଯୁଦ୍ଧ ବିଦ୍ୟା ଶିଖିଥିଲେ? ଉତ୍ତର ହେଉଛି ପରଶୁରାମ। ପରବର୍ତ୍ତୀ ପ୍ରଶ୍ନ, ଅଭିମନ୍ୟୁଙ୍କ ପୁତ୍ର କିଏ ଥିଲେ? ପରୀକ୍ଷିତ ଅଭିମନ୍ୟୁଙ୍କ ପୁତ୍ର ଥିଲେ। ପରବର୍ତ୍ତୀ ପ୍ରଶ୍ନ, ସର୍ପଯଜ୍ଞରୁ କେଉଁ ସର୍ପ ରକ୍ଷା ପାଇଥିଲା? ସେ ସର୍ପ ହେଉଛି ତକ୍ଷକ। ପରବର୍ତ୍ତୀ ପ୍ରଶ୍ନ, ବଜ୍ରପାତ ସମୟରେ ବା ଚଡ଼ଚଡ଼ି ମାରିବା ସମୟରେ କେଉଁ ଋଷିଙ୍କ ନାମକୁ ସ୍ମରଣ କରାଯାଏ? ଉତ୍ତର ହେଉଛି ଅଗସ୍ତ୍ୟ ଋଷି। ଅଗସ୍ତ୍ୟ ଋଷିଙ୍କ ନାମକୁ ସେ ସମୟରେ ସ୍ମରଣ କରାଯାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଋଷିଙ୍କ ନାମ ଧରିଲେ ସର୍ପାଘାତ ହୋଇନଥାଏ? ଉତ୍ତର ହେଉଛି ଆସ୍ତିକ। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀରାମଙ୍କ ଜନ୍ମତିଥିକୁ କ'ଣ କୁହାଯାଏ? ଶ୍ରୀରାମଙ୍କ ଜନ୍ମତିଥିକୁ ଶ୍ରୀରାମ ନବମୀ ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀକୃଷ୍ଣଙ୍କ ଜନ୍ମତିଥିକୁ କ'ଣ କୁହାଯାଏ? ଶ୍ରୀକୃଷ୍ଣଙ୍କ ଜନ୍ମତିଥିକୁ ଜନ୍ମାଷ୍ଟମୀ ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ରାମଚନ୍ଦ୍ରଙ୍କ ସ୍ତ୍ରୀଙ୍କ ନାମ କ'ଣ? ଆମେ ସମସ୍ତେ ଜାଣନ୍ତି ତାଙ୍କ ନାମ ସୀତା। ପରବର୍ତ୍ତୀ ପ୍ରଶ୍ନ, ଭରତଙ୍କ ସ୍ତ୍ରୀଙ୍କ ନାମ କ'ଣ? ଭରତଙ୍କ ସ୍ତ୍ରୀଙ୍କ ନାମ ହେଉଛି ମାଣ୍ଡବୀ। ପରବର୍ତ୍ତୀ ପ୍ରଶ୍ନ, ଲକ୍ଷ୍ମଣଙ୍କ ସ୍ତ୍ରୀଙ୍କ ନାମ କ'ଣ? ଲକ୍ଷ୍ମଣଙ୍କ ସ୍ତ୍ରୀଙ୍କ ନାମ ହେଉଛି ଉର୍ମିଳା। ପରବର୍ତ୍ତୀ ପ୍ରଶ୍ନ, ଶତ୍ରୁଘ୍ନଙ୍କ ସ୍ତ୍ରୀଙ୍କ ନାମ କ'ଣ? ଶତ୍ରୁଘ୍ନଙ୍କ ସ୍ତ୍ରୀଙ୍କ ନାମ ହେଉଛି ଶ୍ରୁତକୀର୍ତ୍ତି। ପରବର୍ତ୍ତୀ ପ୍ରଶ୍ନ, ପୁରାଣ ଅନୁସାରେ ଶ୍ରୀକୃଷ୍ଣ କେତେ ବର୍ଷ ପାଖାପାଖି ବଞ୍ଚିଥିଲେ? ପୁରାଣ ମତାନୁସାରେ ଶ୍ରୀକୃଷ୍ଣ ପ୍ରାୟ 125 ବର୍ଷ 8 ମାସ 7 ଦିନ ବଞ୍ଚିଥିଲେ। ପରବର୍ତ୍ତୀ ପ୍ରଶ୍ନ, ନକୁଳ ଓ ସହଦେବଙ୍କ ମାତାଙ୍କ ନାମ କ'ଣ ଥିଲା? ଉତ୍ତର ହେଉଛି ମାଦ୍ରୀ। ପରବର୍ତ୍ତୀ ପ୍ରଶ୍ନ, ଅର୍ଜୁନଙ୍କ ଧନୁଙ୍କ ନାମ କ'ଣ ଥିଲା ବା ତାଙ୍କ ଧନୁର ନାମ କ'ଣ ଥିଲା? ଅର୍ଜୁନଙ୍କ ଧନୁର ନାମ ଥିଲା ଗାଣ୍ଡିବ। Thanks for watching. ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ ତ ଲାଇକ୍, ସେୟାର, କମେଣ୍ଟ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।